ପିନ୍ଧୁନାହାନ୍ତି କାହିଁକି? ହେଲମେଟ୍ ପିନ୍ଧୁନାହାନ୍ତି?
ଚେକିଂ ଚାଲିଛି ଆଜ୍ଞା, ସିଆଡ଼ୁ ଆଇଲୁ ମାର୍କେଟରୁ।
ଖବର।
ହଁ, ନାଇଁ, ସେଠୁ ଆଇଲୁ, ସେଠି ଖାଇଲୁ।
ଲଗେଇଲେ କି
ଖାଇ
ମାନୁଛି।
ଆଜି ଜିରୋ ଫେଟାଲିଟି ୱିକ୍ର ତୃତୀୟ ଦିନ, କିନ୍ତୁ ଏହା ତ ଏକ ପ୍ରତିଦିନର ପ୍ରକ୍ରିୟା। ଏନଫୋର୍ସମେଣ୍ଟଟା RTO office କୁହନ୍ତୁ ବା ପୋଲିସର କୁହନ୍ତୁ, ସବୁଦିନ ଯାଞ୍ଚ ପ୍ରକ୍ରିୟା ଚାଲିଥାଏ। ଯେହେତୁ ଏଇଟା 7 ଦିନ ପାଇଁ ଡିକ୍ଲେୟାର କରାହେଇଛି ଯେ ଜିରୋ ଫେଟାଲିଟି ୱିକ୍ ରହିବ, ଆମେ କିଛି ଅଧିକ ସମୟ ପାଇଁ ଚେକିଂ ଟାଉନ୍ ଭିତରେ ଏବଂ ଜିଲ୍ଲା ସାରା ପୋଲିସ ଆଉ ପରିବହନ ବିଭାଗର ମିଳିତ ଉଦ୍ୟୋଗରେ ଚାଲିଛି। ଆମର ପ୍ରକୃତ ଲକ୍ଷ୍ୟ ହେଉଛି ଯେ ଆକ୍ସିଡେଣ୍ଟ ହେଇଗଲେ ଛୋଟିଆ ମୋଟିଆ ହେଇଯାଉ, କିନ୍ତୁ କେହି ମରିବାକୁ ହେବ ନାହିଁ। ଆମେ ମରିବାକୁ ଦେବୁ ନାହିଁ ବୋଲି ଶପଥ ନେଇଛୁ, ଆଉ ଯେଉଁଥିପାଇଁକି ଆମେ ଚେଷ୍ଟା ଚଲେଇଛୁ, ଆଶା ଲକ୍ଷ୍ୟରେ ପହଞ୍ଚିବୁ। ବିଭିନ୍ନ ଅଫେନ୍ସ ପାଇଁ ବିଭିନ୍ନ ପ୍ରକାର ଫାଇନ୍ ଅଛି। ସବୁ ପ୍ରକାର ଆପଣଙ୍କର ଲାଇସେନ୍ସ ହେଲା, ଗାଡ଼ିର ଇନ୍ସୁରାନ୍ସ ନଥିବ, ଆଉ HSRP number ବି ହେଇନଥିବ, ବା ତିନି ଜଣ ବସିକି ଯାଉଥିବେ, ହେଲମେଟ୍ ପିନ୍ଧି ନଥିବେ, ସିଟ୍ ବେଲ୍ଟ ପିନ୍ଧି ନଥିବେ ଇତ୍ୟାଦି ସବୁ ପ୍ରକାର ଅଫେନ୍ସକୁ ନେଇକରି ଆମ ମଦ ପିଇଥିବେ। ମେସେଜ୍ ହେଉଛି ଆମେ ଲକ୍ଷ୍ୟରେ ପହଞ୍ଚିବାକୁ ସମସ୍ତେ ସହଯୋଗ କରନ୍ତୁ ଆମକୁ। ଆଉ ସ୍ପେଶିଆଲ ମେସେଜ୍ ହେଉଛି ଯେ ଦାୟିତ୍ୱପୂର୍ଣ୍ଣ ଆଗେ ସଚେତନ ପ୍ୟାରେଣ୍ଟସ୍ ହିସାବରେ ବା ଘରର ଯେଉଁମାନେ ବୟୋଜ୍ୟେଷ୍ଠ ଅଛନ୍ତି, ଛୋଟ ଛୋଟ ପିଲାଙ୍କୁ ଗାଡ଼ି ନ ଦିଅନ୍ତୁ। 18 ବର୍ଷ ନ ହୋଇଥିବା ଲୋକକୁ ବିଲକୁଲ ଗାଡ଼ି ଦିଅନ୍ତୁ ନାହିଁ, କାହିଁ ସେମାନଙ୍କର ଚିନ୍ତା କରିବାର ଶକ୍ତି ନଥାଏ। ସେମାନେ ନିଜେ ଦୁର୍ଘଟଣାରେ ପଡ଼ିପାରନ୍ତି କିମ୍ବା ଅନ୍ୟକୁ ବି ଦୁର୍ଘଟଣାରେ ଆହତ କରିପାରନ୍ତି। ସେଇଥିପାଇଁ ସେଇଟା ହେଉଛି ସବୁଠୁ ବଡ଼ ମେସେଜ୍ ଯେ ଛୋଟ ପିଲାଙ୍କୁ ଗାଡ଼ି କେହି ନ ଦିଅନ୍ତୁ। ମାଇନର କେସ୍ ହେଲାଣି 5ଟା ଖଣ୍ଡେ ଆମର ହେଇସାରିଲାଣି ଅଲରେଡ଼ି। ଲୋକ ଫାଇନ୍ ଦେଇକରି ବି ଗାଡ଼ି ନେଇଛନ୍ତି 25,000 ଟଙ୍କାରେ। ଆଶା ତାପରେ ଆଉ ତ ସେଭଳିଆ କିଛି ଭୁଲ କରିବେନି ବୋଲି ଆଶା। ଡ୍ରଙ୍କ ଡ୍ରାଇଭ୍କୁ ପୁରା ଗୁରୁତ୍ୱ ଆଗରୁ ବି ଦିଆହେଉଛି, ଏବେ ବି ଦିଆହେଉଛି। ପ୍ରତିଦିନ ପ୍ରାୟ 3 ଜଣ, 4 ଜଣ, 5 ଜଣ ଥାନାରେ ଡିଟେନ୍ କରାହେଉଛି, ଗାଡ଼ି ଡିଟେନ୍ ହେଉଛି, ପରେ ସେମାନେ ଫାଇନ୍ ବାନ୍ଧିକି ତାକୁ ଗାଡ଼ି ଛଡ଼ା ହେଉଛି।
ନମ୍ବର ପ୍ଲେଟ୍ ବାହାର ପଡୁଛେ।
ପୁରା ଲମ୍ବା ବନ୍ଦ କଲା ପର୍ଯ୍ୟନ୍ତ।
ଲାଇସେନ୍ସ ମାଗ, ଲାଇସେନ୍ସ।
ଆଜ୍ଞା, ଆପଣ।
Government of India କାହିଁକି?
ଅଫ୍ ଇଣ୍ଡିଆ କାହିଁକି ବୋର୍ଡ଼ ଲଗେଇବେ? ତାଙ୍କେ ତ କଣ୍ଟ୍ରାକ୍ଟ ବେସିସ୍ ତାଙ୍କ ଅଛନ୍ତି। ନାଇଁ, ରେଲୱେ ଷ୍ଟାଫ୍ ସବୁ ନାଟ ଲାଗୁଛି, ସବୁ ଗାଡ଼ିରେ ସେମିତି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ।
ଠିକ ଅଛି। ପାୱାର
ହଁ।
ମୁଁ ସଫିସିଏଣ୍ଟ ପ୍ରୁଫ୍ କରିଥିଲା, ମୁଁ ଗାଡ଼ି କେସ୍ କରିଥାନ୍ତି। ନେକ୍ସଟ ଟାଇମ୍ ସେଟା ଉଠାନ୍ତୁ। ଆପଣ ରେଲୱେ କନଷ୍ଟ୍ରକ୍ସନ କାମ କରୁଛନ୍ତି।
ଆଜ୍ଞା, ଆର୍ବିନାଲ ଥ୍ରୋରେ। ଠିକ ଅଛି।
ବୋର୍ଡ଼ ଲଗେଇ ଇଣ୍ଡିଆକୁ ମିସୟୁଜ୍ କରିବାର ନାହିଁ।
ମିସୟୁଜ୍ କରନ୍ତୁ। ମିସୟୁଜ୍।
ସବୁ ଗାଡ଼ିରେ ସେଠି ଲାଗିଛି ଆପଣଙ୍କର, ସେଠି ଲଗେଇବାର ନାହିଁ। That is not correct.
Okay, thank you.
ପିଲାଙ୍କୁ ଏକ ଡିଏଲ୍
ସେମାନେ ଆମେ ସେ ଦେଉନା।